Sandeep Kumar Sahu, nursing officer, SDH Anandpur. ଆଜି ସନ୍ଧ୍ୟାରେ ଜଣେ ପେସେଣ୍ଟ ଆସିଲେ, ତାଙ୍କ ଘର ଫକୀରପୁର। ସେ ପେସେଣ୍ଟଙ୍କ ନାଁ ବୃନ୍ଦାବନ ସେଠୀ। ତାଙ୍କର କ'ଣ ସ୍କ୍ରୋଟାଲ ଇଞ୍ଜୁରି ଥିଲା। ତେଣୁ ସେ ହସ୍ପିଟାଲରେ ମୋ ପାଖରେ ପହଞ୍ଚିଲା ପରେ କହିଲେ କି, ତାଙ୍କ ଆଟେଣ୍ଡାଣ୍ଟ କହିଲେ, ଆମ ପେସେଣ୍ଟକୁ ଆଗେ ଟିଟିଟା ଦିଅନ୍ତୁ, ଟିଟି ଦେଇସାରିଲା ପରେ ଆଉ ଅଲଗା ଇଞ୍ଜେକ୍ସନ୍ ଦେବେ ସାର୍ କହିଛନ୍ତି। ତ ମୁଁ ତାପରେ ତାକୁ ଟିଟି ଦେଲି। ଦେଲା ପରେ ତାପରେ ସେ ପେସେଣ୍ଟ କହିଲେ କି ଆମକୁ କେଉଁ ବେଡ଼୍ ଦିଅନ୍ତୁ। ମୁଁ ତାପରେ ସେ ପେସେଣ୍ଟକୁ ପଠେଇଲି। ତା ପୂର୍ବରୁ କ'ଣ ହେଇଥିଲା, ତା ଗୋଟେ ମିନିଟ୍ ପୂର୍ବରୁ ଜଣେ ପେସେଣ୍ଟ 14 ନମ୍ବର ବେଡ଼୍ରେ ସେ ରେଗୁଲାର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନିଅନ୍ତି। ସେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ତାଙ୍କର ହେଉଥିଲା। ସେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ର ପରେ ଲାମା ହେଇଯାଇଛନ୍ତି, ମାନେ ଡିସଚାର୍ଜ ନିଜେ ସିଗ୍ନେଚର୍ କରିକି ପଳେଇଛନ୍ତି। ପଳେଇଗଲା ପରେ ତା ଗୋଟେ ମିନିଟ୍ ପୂର୍ବରୁ ଯାଇଛନ୍ତି। ତ ଏଙ୍କୁ ମୁଁ କହିଲି କି ଏଇ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟକୁ, ଏଇ 14 ନମ୍ବର ବେଡ଼୍ଟା ମେ ବି ଫାଙ୍କା ଅଛି ଏବେ, ସେଇ ପେସେଣ୍ଟ ଜଣେ ପଳେଇଛନ୍ତି, ସେଠିକି ନେଇଯାଆନ୍ତୁ। ଇଏ ଯିବା ପୂର୍ବରୁ, ଇଏ ଯାଇକି ପହଞ୍ଚିବା ପୂର୍ବରୁ ଆଉ ଜଣେ ପେସେଣ୍ଟ ବାରଣ୍ଡାରେ ଥିଲେ, ସେ ବେଡ଼କୁ ଚଢ଼ି ଯାଇଛନ୍ତି। ତାପରେ ଆଉ ବେଡ଼୍, କୌଣସି ବେଡ଼୍ ଫାଙ୍କା ନାହିଁ। ପେସେଣ୍ଟ ବି 5-6 ଜଣ ବାରଣ୍ଡାରେ ରହିଲେଣି। ଆଉ ତାପରେ ସେ ସେଠୁ ଆସିଲା ପରେ ଆଉ ଯେଉଁ ପେସେଣ୍ଟ ମାନେ ନା ସେ ପେସେଣ୍ଟ ଆଉ ଜଣେ ତ ଅଛନ୍ତି। ଆଉ ମୁଁ କହିଲି, ସେ ତ ମୋତେ ଜଣେଇକି ଯାଇନାହାନ୍ତି। ସେ ବେଡ଼କୁ କହିଲେ, ନାଇଁ, ଆପଣ ମୋତେ ଗୋଟେ ବେଡ଼୍ ଦିଅନ୍ତୁ। ଏମିତି କହିକି ଦୁନିଆ ଗାଳି ଗୁଲଜ କରିକି ମୋତେ ପେଲା ଠେଲା କରି ମୋ ମାସ୍କ ଫାସ୍କ ଟାଣି ମୋତେ ଆସଲ୍ଟ ଇଞ୍ଜୁରି କରିବାକୁ ଚେଷ୍ଟା କରୁଛନ୍ତି।
କ'ଣ ଚାହୁଁଛନ୍ତି, କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ଚାହୁଁଛି ସେ ଯିଏ ଏମିତି ମିସବିହେଭ୍ କରୁଛନ୍ତି ଆସିକି ଜଣେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଷ୍ଟାଫଙ୍କୁ, ତ ସିଏ ମୋତେ ହେଉଛି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେବା ଦରକାର। ଆଉ ଆମର ବି ଆମେ ଡ୍ୟୁଟି କରୁଛୁ, ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସିକ୍ୟୁରିଟି ମାନଙ୍କୁ ବି ସିଏ ଧମକା ଚମକା କରୁଛନ୍ତି। ମାନେ ସିକ୍ୟୁରିଟି ମାନେ ବି ତାଙ୍କୁ କିଛି କରିପାରୁନାହାନ୍ତି, ସେମାନଙ୍କୁ ଧମକଉଛନ୍ତି, ଇଏ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଆମର ବି କିଛି ସୁରକ୍ଷା ଦରକାର, ନହେଲେ ଆମେ ଡ୍ୟୁଟି କେମିତି କରିବୁ?
ଆଉ ଥାନାରେ କ'ଣ ଏଫଆଇଆର ଦେଲେ?
କ'ଣ କହିଲେ?
ଥାନାରେ ଜଣେଇଲେଣି ନା?
ହଁ, ଥାନାରେ ଏବେ ଏଫଆଇଆର ନେଇକି ଯାଉଛୁ ତ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନର୍ସିଂ କର୍ମଚାରୀଙ୍କୁ ରୋଗୀ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର, ଥାନାରେ ମାମଲା, ଦୁଇଜଣଙ୍କୁ ଅଟକ ରଖିଲା ପୋଲିସ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କୁ ରୋଗୀ ସମ୍ପର୍କୀୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଆଜି ନର୍ସିଂ ଷ୍ଟାଫଙ୍କ ପକ୍ଷରୁ ଘସିପୁରା ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ ଦୁଇଜଣଙ୍କୁ ଅଟକ ରଖି ପୋଲିସ ତନାଘନା ଜାରି ରଖିଛି। ସୂଚନା ମୁତାବକ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ ଷ୍ଟାଫ୍ ସନ୍ଦୀପ ସାହୁ ଡ୍ୟୁଟି କରୁଥିବା ସମୟରେ ଜଣେ ରୋଗୀଙ୍କୁ ବେଡ୍ ଆଲର୍ଟ ଘଟଣାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ସହ କଥା କଟାକଟି ହେବା ସହ ହାତାହାତି ହୋଇଥିଲା। ଘଟଣାକୁ ନେଇ ସନ୍ଦୀପ ଉପଖଣ୍ଡ ଚିକିତ୍ସା ଅଧିକାରୀ ସମେତ ଘସିପୁରା ଥାନାରେ ରୋଗୀଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ଏତଲା ଦାଏର କରିଛନ୍ତି। ଉକ୍ତ ଘଟଣାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।